କୁହ, କଣ କହୁଛ କୁହ। କି ଯା କଦଳୀ ଗଛ।
ସେପଟେ ଖାଲି ବଡ଼ ବାପା
ନ୍ୟୁ ତଟ। ଚଲୋ।
ଆମର ଧନିଆ ବୁଣା ହେଇଛି।
ହଁ,
ବଡ ବଡ ହେଇଗଲାଣି।
ଧନିଆ ସେଠି ସୁଚି ଦି ତିନି ଥର ଜେଜ କଣ ଲଗେଇଛ?
ଇଏ ତ ଏଠି ବଡ ବଡ ହେଇଗଲାଣି, ଆଉ ଟିକେ ଛୋଟ ଛୋଟ ଥିଲେ ଭଲ ହୁଏ, ଇଏ କିନ୍ତୁ ବଢିଗଲାଣି।
ଯୁଗୁରୁ ବଡ
ଖାଇବା ଖାଇପାରେ, ହଁ, ଖାଇପାରିଲା ନା, ଖାଇସାରିଲା ବେଳକୁ ଏ ସବୁ ବଡ ହେଇଗଲାଣି।
ଖାଇପାରିଲ ହବନି।
ହେଲେ ବି ହଁ।
ପୁଣି ତରକାରୀ ଆଣିବ।
କୋବି। ଓ।
ମୁଁ କହିଲେ ଅଧିକ ଟିକେ ଯାଏ ଆଉ ଏମିତି ହେଲେ ବୁଲିବାକୁ କି ପଶିବାକୁ ଏ ମାଙ୍କଡ ପାଇଁ କି ଅବସ୍ଥା ହେଇଛି ଭଲ ହଁ।
ହବ ଆଉ କାଲି ହାଟରୁ ଆଣିବ।
ବାଇଗଣ ତ ଫୁଲ ହେଇନାହିଁ, କିନ୍ତୁ
ହଉ ଆସ ବିକ୍ରି ଖାଇପାରିବୁ ସେଇଆକୁ ଖାଇକି
କଣ କୋଉଠି ତାକୁ ବାହାରି ଦେଖିବା, ସବୁ ଚେକ୍ କରି ଯିବା ଆଜି।
ତାକୁ
ନଡ଼ିଆ ଏସବୁ ରବିକି କାଟିକି ଦେଇଥିଲି, ଆ ଭିତରେ ନଡ଼ିଆ ପୁରେଇଥିଲି ମୁଗ ଆମ ଦେଖ ଏଇ ତୁଠ କରିଥିଲି, ରହୁଛନ୍ତି ପାଣି ଆଉ ନା। ହଁ, ସେଇ ଦଳଟା ମରିଗଲେ ଟିକେ ସୁବିଧା ହବ ଆଉ।
ନାଇଁ, ଥରେ ଥରେ
କଥା ହେଇଗଲାଣି। ହଁ ବା, ଏ ଗୋଟା ଗୋଟା ଫୁଟି ଯାଇଛି, ପଣସ କଠା ନେଇକି ପୁରେଇ ଦେଇଛି ନା ମନକୁ ମନ ଧଡ଼କା ସେପଟ ଘରକୁ ଗଲାଣି ସାରା।
ପଣସ ଏଇଠି ଛୋଟ ଛୋଟ। ହୁଁ।
କୁକୁର ତ ସବୁ
କାଞ୍ଜି କାଞ୍ଜିରେ
ହଁ, ଆମର କହିଲେ ସରପି ତ କୋଉଠି ନାହିଁ, ଆଉ ଚୁପଚାପ ହେଇ ରହିଲେ। ଏ
କାଲି ସଞ୍ଜୟ ବାବୁ ଦେଖିଥିଲା ଆସିକି କହୁଥିଲା।
ପାଚିଗଲାଣି ଆଉ ଇଏ ସବୁ।
ହଁ,
ହଁ, ପତ୍ରଟା ବଢିଆ ଲାଗେ, ସେ ବୁଢା ହେଇଗଲାଣି। ଭଲ ଆଇଡିଆ ଖର୍ଚ୍ଚ କରିଛନ୍ତି, ଆଇଡିଆ ଭଲ କରିଛନ୍ତି, ଯେଠି ବିଲେଇ ଖାଇଦେଲି ଗଲେ।
ସେଠି ଅଣ୍ଡା ଥୁଆ ହେଇଛି ଏବେ ମାଛ ଭଜା ଟିକେ କି କରେଇ ଯାହା ଟିକେ ଥୋଇଦେଲେ ଆଉ ବିଲେଇ ଖାଇବନି ସୁବିଧା।
ମାନିବାକୁ ପଡିବ ତମ ଆଇଡିଆକୁ, ସତ କଥା ତ। ଏ ଫୁଲଟା କି ଫୁଲ ସତେଇ
ସେବତୀ ବା ସେବତୀ। ମୁଁ ଆଜି ନେଇକି ପୂଜା କରୁଛି ବା, ପାଇଲି ନାହିଁ ବୋଲି ଏଥିରୁ ପୁଳା ଛିଡ଼େଇ ନେଇଗଲି।
ଫୁଲ ବା ସତରେ ଜମା ଫୁଟୁନାହିଁ କୋଉଠି।
ଏଥିରୁ ପୁଳା ନେଇକି ଛିଡ଼େଇକି ପୂଜି ଦେଲି।
ଏଠି ଗେଣ୍ଡୁ।
ଦେଖିପାରୁଛୁ, ସେମାନେ ପ୍ରଥମ କଷି ପରେ ଗଳି ଗଳି କହିଲାଣି।
ହୁଁ, ଏଠି କଷି।
ଆମେ କୁଆଡ଼େ ତ କୁଆଡ଼େ।
ଏ ଦୌଡ଼ିକି ଆସିଲା ମାନେ ଏଇ ବାସ୍।
ଏକୁଟିଆ।